ଥରିଲା ଦିଲ୍ଲୀ। ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.7। ଜମ୍ମୁ କାଶ୍ମୀର, ହରିୟାଣାରେ ବି ଭୂକମ୍ପ ଅନୁଭୂତ। ଭୂକମ୍ପର କେନ୍ଦ୍ରସ୍ଥଳ ହେଉଛି ଆଫଗାନିସ୍ତାନ ତାଜିକିସ୍ତାନ ସୀମା। ଭାରତର ସୁରକ୍ଷା ଓ ଗୁଇନ୍ଦା ସଂସ୍ଥାକୁ ବଡ଼ ସଫଳତା। 29 ବର୍ଷ ପରେ ଗିରଫ ହେଲା 93 ମୁମ୍ବାଇ ସିରିଏଲ ବିସ୍ଫୋରଣର ମାଷ୍ଟର ମାଇଣ୍ଡ। ଆତଙ୍କୀ ଅବୁ ବକରକୁ ୟୁଏଇରୁ ପ୍ରତ୍ୟର୍ପଣ ଲାଗି ଚାଲିଛି ଉଦ୍ୟମ। ଜମ୍ମୁ କାଶ୍ମୀରରେ ଜୋରଦାର ହେଉଛି ଆତଙ୍କବାଦୀ ବିରୋଧୀ ଅଭିଯାନ। ଶ୍ରୀନଗରର ଜକୁରାରେ ବଡ଼ କାର୍ଯ୍ୟାନୁଷ୍ଠାନ। ସେନା ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ଲସ୍କରେ ତୋଇବା ଏବଂ ଟିଆର୍ଏଫ୍ର ଦୁଇ ସଦସ୍ୟ ନିପାତ। ଦେଶରେ ତଳମୁହାଁ କରୋନା, ହେଲେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 1059 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ଦିନକରେ 1,27,952 ପଜିଟିଭ୍। ପାଖଉଛି ନିର୍ବାଚନ ତାରିଖ, ଜୋର ଧରିଲା ନିର୍ବାଚନୀ ପ୍ରଚାର। ନୟାଗଡ଼ ଓଡ଼ଗାଁରେ ବିଜେପି ପ୍ରାର୍ଥୀଙ୍କ ଲାଗି ଇରାନୀଙ୍କ ପ୍ରଚାର। କାକଟପୁର ସୁହାଗପୁର ପଞ୍ଚାୟତରେ ନିର୍ବାଚନ ମଇଦାନରେ ପଣ୍ଡିତ ପ୍ରାର୍ଥୀ। ଘର ଘର ବୁଲି ପ୍ରଚାର କରୁଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର। ବିକାଶ ଲକ୍ଷ୍ୟ। ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲ। ଆଣ୍ଟିଗୁଆ ଭିଭି ରିଚାର୍ଡ ଷ୍ଟାଡିୟମରେ ଇଂଲଣ୍ଡ ସହ ଟିମ୍ ଇଣ୍ଡିଆର ହେବ ଟକ୍କର। 24 ବର୍ଷ ପରେ ଫାଇନାଲରେ ଇଂଲିଶ ଟିମ୍। ଭାରତ ଜିତିଲେ ପଞ୍ଚମ ଥର ହେବ ବିଶ୍ୱ ବିଜେତା। ଏବଂ କୋଭିଡ କଟକଣା ଭିତରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। କଟକ, ଭୁବନେଶ୍ୱର, ରାଉରକେଲା ସମେତ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆରାଧନା। ସେପଟେ ପୁରୀରେ ରଥ ନିର୍ମାଣ ପାଇଁ ଆଜି ହେବ କାଠ ଅନୁକୂଳ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଥରିଲା ଦିଲ୍ଲୀ। ଦିଲ୍ଲୀ ଏନସିଆରରେ ଭୂକମ୍ପ।